There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view.
ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ସାଇଡ଼ରେ ପହଞ୍ଚିଗଲି। ଦେଖନ୍ତୁ, ଗୋଟେ ପାଇପ୍ ଉଠା ହେଉଛି, କାରଣ ପାଇପ୍ ସବୁ ନେଇକି ରଖିଲେ, ଲାଇନିଂ କଲେ ତାକୁ ୱେଲ୍ଡିଂ ହେବ। କାରଣ ଏଠି ଆମର ରେଲୱେ ଟ୍ରାକ୍ ଯାଇଛି, ତ ତା ଉପରେ ଖୋଳିକି ନେଇ ହେବନି ପାଇପ୍ ଲାଇନ୍, ତେଣୁକରି ସେଟା ପୁସିଂ ହେବ ମାଟି ତଳେ ତଳେ। ତ ସେଥିପାଇଁ ୱେଲ୍ଡିଂ କରାହେଉଛି ବର୍ତ୍ତମାନ। ସେପଟେ ଆମର ଡ୍ରିଲ୍ ମେସିନ୍ ଡ୍ରିଲ୍ କରୁଛି ଭିତରେ ଭିତରେ। ତ ଏଟା ଏବେ ୱେଲ୍ଡିଂ ସରିଲା ପରେ ବର୍ତ୍ତମାନ ତାକୁ ଆମର ଭିତରେ ଭିତରେ ପୁସିଂ କରାହେବ। ତ ସେଥିପାଇଁ ବର୍ତ୍ତମାନ ହାଇଡ୍ରାରେ ପାଇପ୍ ଲାଇନିଂ କରୁଛି ଗୋଟେ ଗୋଟେ କି, ତାପରେ ୱେଲ୍ଡିଂ ହେବ। ୱେଲ୍ଡିଂ କରିକି ତାପରେ ପୁସିଂ ହେବ। ତ ଦେଖିନିଅନ୍ତୁ, ଆମର ୱେଲ୍ଡର ଭାଇମାନେ ଏଠି ୱେଲ୍ଡିଂ କରୁଛନ୍ତି। ଦେଖନ୍ତୁ, ପାଖରେ ଗୋଟେ ରେଲୱେ ଟ୍ରାକ୍ ଯାଇଛି, ରେଲୱେ ଲାଇନ୍, ଏବେ ଟ୍ରେନ୍ ଯାଉଛି। ଦେଖନ୍ତୁ, ଏଠି କେତେ କଷ୍ଟ କରୁଛନ୍ତି ପୁରା ପିଲାମାନେ, ଶାବଳରେ ପାଇପ୍ ପୁରା ଉଠେଇ ଦେଉଛନ୍ତି। ଆମର ୱେଲ୍ଡର ଭାଇ ୱେଲ୍ଡିଂ ମାରୁଛନ୍ତି। କେତେ କଷ୍ଟ! ଯଦି ଆଖିରେ ଲାଇଟ୍ ଲାଗିଯିବ ତ ରାତି ସାରା ପୁରା ତାରା ଦେଖିବେ, ତାରା ଗଣିବେ। କାରଣ ଏ ଲାଇଟ୍ ଥରେ ଲାଗିଗଲେ ପୁରା ଆଖି ଏମିତି ହେବ କି ଆପଣ ଅନେଇ ପାରିବେନି। ତ ବହୁତ ଡେଞ୍ଜର କାମ। ଦେଖନ୍ତୁ ଭାଇମାନେ କେତେ କ'ଣ କଷ୍ଟ କରି କାମ କରୁଛନ୍ତି। ବର୍ତ୍ତମାନ କାମ ଚାଲିଛି ଏଠି, ପାଇପ୍ ବିଛେଇ ଦେଇଛି, ଏବେ ୱେଲ୍ଡିଂ କାମ ବି ଚାଲିଛି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏଠି ଶେଷ କରୁଛି।